To keep it rolling. There's no time to be wasting. I'd just rather move it along. Got both feet, but in different waters. I need space more than orders. I'd just rather move it along. I know how you're feeling. 'Cause sometimes I'd be tight. Not tonight. You're gonna hear me.
Shadow to my light, did you feel us?
କ'ଣ ଚାଲିଛି ଏ?
ମୁଁ ପରେଶାନ କରୁଛି।
ସେ ହଉଛି ପ୍ରଭୁ।
ଖାଇଛି ତାଙ୍କୁ।
ଝଡ଼େଇ ହବ, ଖାଇ ପିଇ ଦେଇକିରି ଆସିକିରି।
ହଁ।
ଝଡ଼େଇ ହବ। କରିବୁ ଟିକେ ସେମିତି ଆସନଟା, ଟିକେ ଗୋଟେ ବଢ଼ିଆ ଆସନଟା କରିବ। ଏଇ ଆସନଟା ଦେଖନ୍ତୁ, ଆଇବ୍ରୋ ଖିଆର ଗୋଟେ ଏ କ'ଣ ଏଇ ଷ୍ଟାଇଲରେ କ'ଣ?
ସେ ଆଇବ୍ରୋ ଖାଇଲେ ଭଲ ଭାବେ ମାନେ ପେଟକୁ
ହଁ, ଏଇ ଷ୍ଟାଇଲରେ ଆଇବ୍ରୋ ଖାଇଲେ ଭଲ ଭାବେ ପେଟକୁ ଯିବ।
ପେଟକୁ ନା, ସବୁ ଅର୍ଗାନକୁ ହେଇଯିବ।
ଏଇଥିପାଇଁ ଏଇଟା ସକାଳୁ କାମୁଡ଼ା, ରାମ୍ପୁଡ଼ା, କିସୁ କେତେ କ'ଣ ସବୁ ଖାଏ କେବଳ ଏଇଥିପାଇଁ।
ମୁଁ ଚୁଟି ଛଡ଼ା।
ମୁଁ ଆସି ଟିକେ ବସିଛି, ଚା ଟିକେ ଜଷ୍ଟ ପିଉଥିଲି। ତାର ସୁରୁ ହେଇଯାଇଛି ସକାଳୁ ଉଠିକି ମୋର ଏଇଠି ଠିଆ ହେଇକି ଅଦ୍ଭୁତ ଆସନ, ଅଦ୍ଭୁତ ଆସନ, ଅଦ୍ଭୁତ ଅଦ୍ଭୁତ ଷ୍ଟାଇଲରେ ସବୁ ଆଇବ୍ରୋ ଖାଇବା ଚାଲିଛି। ସମସ୍ତେ ଦେଖିଲେ। ଯା, ହେୟାର ୱାଶ୍ କରିବ ଧନ। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବହୁତ ବଢ଼ିଆ ଥିବେ। ଆମେ ଏଠି ଭଲ ଅଛୁ। ଆଉ ଆମର ସକାଳୁ ସକାଳୁ ମସ୍ତି ଚାଲିଛି ଟିକେ ଟିକେ। ହେଲେ ମସ୍ତି ଚାଲିଥିଲା, ଏବେ ଜଷ୍ଟ ଟିକେ ରେଷ୍ଟ ଟାଇମ୍। ତ ମୁଁ ସେଥିପାଇଁ ଆପଣମାନଙ୍କୁ ୱିଶ୍ କରିଦେଲି। ଚା ରୁଟି କରିଦେଇଥିଲି। ଆଜି ଇଚ୍ଛା ହେଉନି କିଛି। ୱେଦର ଆଜି ଭୀଷଣ ବାଜେ ଅଛି, ମାନେ ଖରା ଟିକେ ବି ନାହିଁ। ଘର ଦ୍ୱାର ଝାଡ଼ୁ ଫାଡ଼ୁ ହେବ, ତାପରେ ଯିବା ରୋଷେଇ କରିବା। ଭାତ ଅଲରେଡ଼ି ଆମର ବସେଇ ଦେଇଛି ମାହି, ବସେଇ ଦେଇଛୁ ଭାତ।
ତାପରେ
ମାଇ ଭାତ ବସେଇ ଦେଇଛି।
ତାପରେ ମାନସୀ ବାନାର୍ଜୀ ବସି ଖାଇବ।
ହଁ, ମାନସୀ ବାନାର୍ଜୀ ବସିକିରି ଖାଇବ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଡେରି ନକରି ଚାଲନ୍ତୁ ଚାଲନ୍ତୁ ଯିବା, ରୋଷେଇ ଫୋଷେଇ ସବୁ ଅଛି, ବହୁତ କାମ। ଦେଖନ୍ତୁ କେତିକି ଆଣିଛନ୍ତି। କହିଲେ ଅଳ୍ପ ଚିଙ୍ଗୁଡ଼ି ପାଇଲେ ବୋଲିକିରି କେତିକି ଚିଙ୍ଗୁଡ଼ି ଆସିଛି। ୟାକୁ କ'ଣ କରିବି ମୁଁ ନିଜେ ହିଁ ବୁଝିପାରୁନି। ଏ ଚିଙ୍ଗୁଡ଼ି କରିବି କ'ଣ? ଟିକିଏ ନାକୁ ଚିଙ୍ଗୁଡ଼ି, 100-150 ଚିଙ୍ଗୁଡ଼ି ଲାଷ୍ଟକୁ ଥିଲା, ତାକୁ ଏଇ ଆଣିକିରି ଆସିଛନ୍ତି। ତ ଏଇ ଆସିଛି ଆମର ଚିଙ୍ଗୁଡ଼ି, ୟାକୁ କ'ଣ କରିବି ମୁଁ ନିଜେ ବୁଝିପାରୁନି। କହିଲେ ଆଉ ମିଳିଲାନି, ଏତିକି ଥିଲା ତା ପାଖେ, ମୁଁ ନେଇ ଆସିଲି। ଭାତ ପାଣି ଏକାଠି ବସେଇ ଦେଇକିରି ଭାତ ଟିକେ ଫୁଟିଗଲେ ତାପରେ ଯାଇକିରି ଗ୍ୟାସ୍ ଅଫ୍ କରିଦେଲେ ସେ ସେମିତି 30 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ତାରି ଭିତରେ ହେଇଯାଉଛି। 30 ମିନିଟ୍ ନୁହେଁ, 15 ମିନିଟ୍ ଭିତରେ ହିଁ ଭାତ କମ୍ପ୍ଲିଟ୍ ହେଇଯାଉଛି। ଏମିତି ପିଆଜ ଉପରେ ପିଆଜ ଆସୁଛି ଯେ ପିଆଜର ଗଛ ବାହାରିଗଲାଣି। ପରିବା ପତ୍ର, ଏତିକି ପରିବା ପତ୍ର ଆସୁଛି ଆମର ଘରେ। ମାଛ ଫାଛ ଏବେ ମୁଁ ମଗଉନି, କାରଣ ଟିକେ ଥଣ୍ଡା ଦିନେ ଭେଜିଟେବୁଲ୍ ଟିକେ ବେଶୀ ଖାଇଲେ ଭଲ। ଏଇଠି ଅଛି ଆଳୁ ଏତିକି, 1.5 କିଲୋ 2 କିଲୋ ଖଣ୍ଡେ ଆଳୁ ଅଛି। ଆଉ ପୁଣି ଦେଖେଇ ଦେଉଛି ଆଳୁ, ସିମ ବିମ, କୋବି ଗୁଡ଼ାକ ମୁଁ ରଖିଦେଇଛି। ସିମ, କଞ୍ଚା ଲଙ୍କା ଏଗୁଡ଼ା ସବୁ କାଲି ଧୋଇ ଦେଇଥିଲି, ରାତିରେ ଆସିଥିଲା। ଏଠି ନା ସେଇ ଚିଙ୍ଗୁଡ଼ି ପାଇଁକି ମୁଁ ଟିକେ ଆଳୁ କାଟିକି ରଖିଛି, ଗୋଟିଏ ଓଳି ପାଇଁ କରିଦେବି। ଆମର ଏମିତି ବି ଦୁଇ ଦୁଇଟା ଚିଙ୍ଗୁଡ଼ି ହେଲେ ଯଥେଷ୍ଟ। ଯାହା ହବ ଆଉ କ'ଣ କରିବି, ଆସିଯାଇଛି ତ ତାକୁ କରିବାକୁ ପଡ଼ିବ। ତାପରେ ଏଠି ଟିକେ ସିମ ଭାଜିଦେବି, ପିଆଜ ଟିକେ କାଟିଛି ଚିଙ୍ଗୁଡ଼ି ତରକାରୀ ପାଇଁ। ଆଉ ଏଠି ଟିକେ କଲରା ଆଳୁ କାଟିକି ରଖିଛି, କଲରା ଆଳୁ ଭାଜିଦେବି। ତାହେଲେ ଚାଲନ୍ତୁ ଆଗ ସିମଟାକୁ ଭାଜିଦେବା। ଟିକେ ଫୁଟଣ ନେଇଯାଉଛି ସୋରିଷ ତେଲରେ। ଫୁଟଣ ଫୁଟିଗଲାଣି, ଏଇ ସିମଟାକୁ ପକାଇ ଦେଉଛି। ସିମଟାକୁ ପକାଇକି ଟିକେ ଗୋଳେଇ ଦେଉଛି। ଗୋଳେଇକିରି ହଳଦୀ ଆଉ ଲୁଣ ଦେଇଦେଉଛି। ଦେଇକିରି ପୁଣି ଟିକେ ଗୋଳେଇକିରି ତାକୁ କଭର୍ କରିଦେଉଛି। ଏପଟେ ଯିବି ଫେରେ ଏ ଯେଉଁ କଲରାଟାକୁ ସେପଟ ସାଇଡ଼୍ରେ କରି ଭାଜିଦେବି। ଏଇ ତାୱାରେ ଭାଜି ଦେଉଛି। ଏ ତାୱାରେ ନେଇଯାଇଛି ଟିକେ ସାଦା ତେଲ, ତା ଦେହରେ ଫୁଟଣ ଟିକେ, ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଉଛି। ଆଉ ଏଇଠି ପିଆଜ ଟିକେ ଦେଇଦେଉଛି। ପିଆଜ ଟିକେ ଭାଜିଗଲା ପରେ ତା ଦେହରେ ଦେଇଦେବି କଲରା। କଲରା ଦେଇ ତା ଦେହରେ ଲୁଣ ହଳଦୀ ଦେଇଦେବା। ଦେଇଦେଇକି ଗୋଳେଇକିରି ଘୋଡ଼େଇ ଦେବି। ଆଉ କ'ଣ କରିବି, ବହୁତ ଟାଇମ୍ ହେଇଗଲାଣି, ଆଜି ମନେ ନଥିଲା। ଦୁଇଟା କଞ୍ଚା ଲଙ୍କା ବି ପକାଇ ଦେଉଛି ଆଉ କଭର୍ କରିଦେଉଛି। ଏ ଧୀରେ ଧୀରେ ହେଉଥିବ। ଏପଟେ ବି ଦେଖୁଛି ସିମ ଭଜାଟା ହେଇଯିବଣି ତା ଭିତରେ। ସିମ ଭଜା ହେଇଯାଇଛି, ଏବେ ତାକୁ ଭଲକି ଟିକେ ଭାଜିକି ବାହାର କରିଦେଉଛି। ଏବେ ନା ଏଇ କରେଇରେ, ସିମ କରେଇରେ କରିଦେବି। ସୋରିଷ ତେଲ ଟିକେ ନେଇଯାଉଛି ଆଉ ତା ଦେହରେ ଚିଙ୍ଗୁଡ଼ିଟାକୁ ଦେଇକିରି ଭାଜି ଦେଉଛି। ଚିଙ୍ଗୁଡ଼ି ଭଜା ହେଇଗଲାଣି, ବାହାର କରିଦେବି। ଏବେ ଯେଉଁ ସୋରିଷ ତେଲ ବଳିଛି ତା ଦେହରେ ଦେଇଦେଉଛି ଏଇ ପିଆଜଟାକୁ। ପିଆଜ ଟିକିଏ ବ୍ରାଉନ୍ ଭାବ ହେଇଗଲେ ଦେଇଦେବା ଏବେ ତେଜପତ୍ର। ତେଜପତ୍ର ଦେଇ ଟିକେ ଜଷ୍ଟ ଭାଜିବି। ଭାଜିକିରି ଏଇ ଯେଉଁ ଆଳୁ କାଟିକି ରଖିଥିଲି ଚାରି ଗଡ଼ କରିକିରି, ସେଇ ଆଳୁଟାକୁ ପକାଇ ଦେଉଛି। ପକାଇ ଦେଇକି ଟିକେ ଭାଜିଗଲା ପରେ ଲୁଣ ଦେଇଦେବି। ଏବେ ଦେବି ହଳଦୀ। ଟିକେ ଗୋଳେଇ ପଳେଇକିରି କଭର୍ କରିଦେବି, ଛାଡ଼ିଦେବି, 5-7 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ପରେ କଭର୍ ଖୋଲିକି ଦେଇଦେଉଛି ଟମାଟୋ ଆଉ ପିଆଜ, ରସୁଣ, ଅଦାର ପେଷ୍ଟ। ମୁଁ ଡାଇରେକ୍ଟ ଏମିତି କରିଦିଏ। ପିଆଜ, ରସୁଣ, ଅଦାର ପେଷ୍ଟ ପରେ ଦେଇଦେଉଛି ଚିକେନ୍ ମସଲା। ଆଜି ଚିକେନ୍ ମସଲାରେ କରିବି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକିରି ଟିକିଏ ଗୋଳେଇକିରି କରିଦେବି କଭର୍, ତା ଭିତରେ ଛାଡ଼ିଦେବି ସିଝିବାକୁ। ଏପଟେ ନାଇଁ କଲରା ଭଜାଟା ଦେଖନ୍ତୁ ପୋଡ଼ ପୋଡ଼ ହେଇଯାଇଛି ତାରି ଭିତରେ, ତାକୁ ଟିକେ ଜଷ୍ଟ ଆଉ ଛାଡ଼ି ଦେଉଛି। ଏପଟେ କଷା ହେଇଗଲାଣି। ଟିକେ କଭର୍ ଖୋଲିକିରି ଗୋଳେଇ ପୋଳେଇ କରିକିରି ତେଲ ଛାଡ଼ି ଯାଇଛି। ଆ ଦେହରେ ଦେଇଦେବା ପାଣି। ପାଣି ଦେଇକିରି ଲୁଣ ଟିକେ ଦେବି। ଟିକେ ଫୁଟିଲେ ଦେଇଦେଉଛି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ଦେଇ ଟିକେ ଗୋଳେଇ ପୋଳେଇକିରି ଏବେ ଦେଇଦେଉଛି ଗରମ ମସଲା। ଗରମ ମସଲା ଦେଇ ଖାଲି ଓହ୍ଲେଇ ଦେବି, ବାସ୍ ହେଇଗଲା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଛି ଚିଙ୍ଗୁଡ଼ି ତରକାରୀର। ଆଉ ଆଜିର ରେସିପି ହେଲା ଏଇ ଯେଉଁ କଲରା ଆଳୁ ଭଜା, ସିମ ଭଜା। ଏଠି ଟିକେ ଲଙ୍କା ପିଆଜ ମୁଁ ରଖିଛି ଖାଇବା ପାଇଁ। ଏଠି ଭାତ ଅଛି ଆଉ ଏଠି ଅଛି ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ମୋର ସବୁ କାମ ସରିଗଲା। ଗ୍ୟାସ୍ ପୋଛା ପୋଛି ସବୁ ମୁଁ କରିଦିଏ। ଆପଣମାନେ ତ ଆଗରୁ ଜାଣିଛନ୍ତି, ମୁଁ ସବୁ ମାନେ କରିସାରିଲା ପରେ ତାପରେ ଯାଇକିରି ଗାଧାଏ। ତ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି ମୁଁ କରିଦେଇଛି। ଯାଇକିରି ଗାଧେଇ ପାଧେଇକିରି ଖାଇ ପିଇକି ତାପରେ ଆସୁଛି ଆପଣମାନଙ୍କ ସାଙ୍ଗେ। ମୋତେ କ'ଣ କହିଲେ?
କହିଲେ କି ଏତେ ବଡ଼ ବଡ଼ କମଳଟା ଘୋଡ଼େଇବା ଆସୁନି, ଭଲ ଘୋଡ଼େଇ ପାରୁନି, ମା ବାବା ମ୍ୟାରେଜ କରି ପଠେଇ ଦେଇଛନ୍ତି ସଂସାର କରିବାକୁ।
ଏଇଟା କହିଲେ ତମେ? ମୋ ବାବା ତ ପୁରା ଥଟ୍ଟା ଦାରୁ ଶଳା। ମୋ ବାବା ଥିଲେ ଶଳା ଭାଇରସ କହିବ ମୋ ନନାକୁ ସେ।
ଏଇ।
ମାଙ୍କଡ଼କୁ ଦେବି।
ଡାର୍କ ହିଁ ଦେଖାଯାଉଛି।
কম্বলটা এই পাটা এইখান থেকে এইভাবে খালিতে ফেলে রেখে দিয়েছে।
ତା ମାନେ ହଉଛି ମୋ ବାପା ମା ମତେ କମ୍ବଳ ଘୋଡ଼େଇବା ଶିଖେଇ ନାହାନ୍ତି।
তারপরে আবার বলছে যে তারপরে ওই অবস্থা, পাটা বেরিয়ে আছে, অটোমেটিক্যালি ঠান্ডাটা পশুছি, উফ কি ঠান্ডা, উফ ওই কি ঠান্ডা।
ମୁଁ ଏଇ ଛୋଟ ବୟସରୁ
আরে তোমার পাটা তো বাইরে বেরিয়েছে, পাটাকে আগে ঢাকো, তারপরে তো ঠান্ডা ঠান্ডা হবে।
ତ କିଛି କହୁନୁ ତୁ?
ମୁଁ କହିବି ମତେ ଶୀତ କରୁଛି।
ঠান্ডা।
ତମେ ଯାଅ।
ମତେ ବି ଶୀତ କରୁଛି ବୋଲିକି ବଞ୍ଚି ଯାଇଛି ସେ।
ଦିଦି, ତୁ ବାହାରେ ଅଛୁ, ଆମ ତରଫରୁ ଦି ତିନିଟା ଦେଇଦବୁ।
ଦି ତିନିଟା ଦେଇଦବୁ ଟିକେ।
ଆମ ତରଫରୁ।
ଗୋଟେ ହପ୍ତା ହେଇଗଲା।
ତତେ ହେଲେ ପାଣି ଛିଟୁଥିଲେ ନା?
ସେ ଗୋଟେ ନିଜ ତରଫରୁ ବି
ସ୍ନାନ କରୁନା।
ତାକୁ କଣ ପାଣି ପିଇକିରି ଅଇଁଠା ପାଣି କି କଣ ପାଣି କି?
ପଇଁଠା ପାଣି।
ଅଇଁଠା ପାଣି ନା, ମୁଁ ମୁହଁ ଧୋଇକି ଆସିଥିଲି, ତା ବେକଟା ଉପରେ ঠান্ডা পানি একটুখানি ওম নমঃ শিবায় করে দিলাম।
ଦେ ଦେ।
চান করে না তো এক সপ্তাহ স্নান করে না।
ଆମ ତରଫରୁ ଗୋଟେ ଯୋଡ଼େ ଯୋଡ଼େ ଦେଇଦେ।
ସେଇ ନିଜେ କରନ୍ତିନି, ମୁଁ କରେ, ମୁଁ ସବୁବେଳେ କରେ। ମୁଁ ଆଜିଟା କରିନି।
আমি বালতি ভর্তি করে বসে, বালতি ভর্তি করে সাবান দিয়ে ফ্লাওয়ার দিয়ে গা ঘষে স্নান করে।
ଫ୍ଲାୱାର ଦେଇ କେହି ଦେଖିନାହାନ୍ତି।
ସବୁଠୁ ଅପରିଷ୍କାର ଦେଖାଯାଉଛୁ ଆମ ତିନି ଜଣ। ତୁ ସବୁଠୁ ବେଶୀ ଗାଧଉଛୁ, ସେଥିପାଇଁ ଅପରିଷ୍କାର ଦେଖାଯାଉଛି।
শীতকালে যত ঠান্ডা জলে চান করবে তত ভালো শরীরটা।
ରାତିରେ ଛିଙ୍କି ଛିଙ୍କି ଆଉ
ହଁ, ରାତିରେ ଛିଙ୍କି ଛିଙ୍କିକିରି ଆଉ ପାଞ୍ଚ ଜଣଙ୍କୁ ଶୁଆଇଦେଲା।
ছিঁকেওয়াটা নয়, আমার তো একটু ঠান্ডা প্রবলেম সারা বছর লেগেই থাকে।
କାଇଁ ଗାଧଉଛୁ?
না, গা না ধুইলে আমার আরো প্রবলেম।
ବାପରେ, କି ପ୍ରୋବ୍ଲେମାଟିକ ମଣିଷକୁ ମ୍ୟାରେଜ କରୁଛ ତୁମେ।
ହଁ, ସତରେ।
ଖାଲି ପ୍ରୋବ୍ଲେମ।
ମାଙ୍କଡ଼ ଲାଗିଲା ମୋ ସାଥିରେ।
କଣ ସେ କହୁଛନ୍ତି?
ଦେଖ, ହାତ ବାତ ତମେ ବାହାର କରିପାରିବନି।
ବାପି!
ଦାନ୍ତରୁ କାମୁଡି ଦିଅ, ମୁଁ କହୁଛି, କାରଣ ମତେ ବି ଏଠି ଶୀତ କରୁଛି।
କମ୍ବଳ ମୁଁ କାମୁଡି ପାରୁନି।
চেপে মেরে দেবো, একদম চেপে।
ଦୂର ଯା।
ଭାବି ଦେଖେ।
ନା, ମୁଁ କିଛି କରିବାନି, ମୁଁ ଶୀତ କରୁଛି।
ଭାବି ଦେଖେ, ଗଲା ତୋ ଗର୍ଲଫ୍ରେଣ୍ଡ ଗଲା।
ପୁରା ପୁରା ଟକଲା କରିଦେବି, ଯେତିକି ଚୁଟି ଅଛି ସେତିକି ବାହାର କରିଦେବି।
ଉଠୁ ନହେଲେ ଟକଲା କରିଦବ ତତେ। ଚୁଟି ଭିଡି ଭିଡିକି ସବୁ ଚୁଟି ମୋ ସ୍ୱାମୀର ଗାୟବ କରିଦେଇଛି।
କାହାର ଚୁଟି ଭିଡିନି, ତମେ ଭିଡିଥିଲ।
ସମସ୍ତିଙ୍କର, ଆମ ସମସ୍ତିଙ୍କର ବି।
না না, ও সব থেকে বেশি মামার ছুটি, ওর নিজের মায়ের ছুটি ছেড়েছে বেশি।
କ୍ୟାମେରା ଧରିଛି ସେ। ଚନ୍ଦା କରିଦେଇଛି ମୋ ଚୁଟି ନା, ଗୋଟେ ଗୋଟେ ଜାଗା ଖାଲି ହେଇଯାଇଛି ସମସ୍ତେ ଭାବୁଥିବେ
ଏବେ ସେ ଲାଗି ପଡିଛି ମୋ ଆଇବ୍ରୋକୁ ଇଏ କରିବାରେ।
ଛୋଟବେଳେ ଭଗବାନ କି ରାଗିଥିଲା ପ୍ରଭୁ।
ନା ନା, ମତେ ରାଗଉଥିଲା କିଏ?
ହଁ, ରଗଉଥିଲି ସେଇ ମାଙ୍କଡ।
ଆଉ ତମେ କାହିଁ ହସୁଥିଲ?
ମୁଁ ଟିକେ ହସି ଦେବି ବୋଲି ମୋ ଚୁଟି ଗୁଡା ପୁରା ଭିଡି ଭିଡି ଦବ।
ଆଉ ଜାଣିଶୁଣି ଥୋଡ଼ି କରୁଥିଲି।
ଲାଷ୍ଟକୁ ତମ ମା ଯୋଉ କହିଲେ ଆସିକିରି, ଏରକମ କିଏ ମା ସାଥେ କରେ? ଢାସ୍ କିନି ଗୋଟେ ଖାଇଲେ ଧରିକି ସେ କହିଲେ, ବାବୁ ଏଖୁନି ଟିକେଟ କାଟି ଚଲେ ଯାଅ।
ଏଇଟା ଜମାରୁ ଇଏ ତମମାନେ ବନେଇ।
ହଁ, ଏଇ ହେଇଛି ନା ହେଇନି?
ତା କଥା ଯେମିତି ମୁଁ ବିଶ୍ୱାସ କରିଦେବି।
ତାପରେ ମୋ ବୋଉ କହିଲା, ମତେ କି ମତେ ମାରେନି।
ଗୁଲୁ ଜମା
ଦେଲା ଧରି ଗୋଟେ ଝାପଟା ବୋଉ କହୁଛି, ବୋଉ କହୁଛି ଗୁଲୁ।
ଏଇଟା ତ ପୁରା ମିଛ।
না না না, এগুলো সত্যি ঘটনা।
ମାନେ ଆଉ ବାହାରେ ପୁରା ଭଦ୍ର।
ପ୍ରୁଫ ଦେଖାଅ ମତେ।
ଘର ଭିତରେ ମାନେ ଯାହା କରୁଥିବେ ଏଗୁଡାକ ବାହାରକୁ ଜମା ଯିବେନି।
ଆଇକୁ ଏଇ କଥାରେ ମାରିବା, ତାପରେ ମାମାକୁ ଏଇ କଥାରେ ମାରିବା, ଇରିଟେଟ୍ হয়ে যেত। ସେ যে আওয়াজ করে যে হাসুতেন ଥାଏ, ସେ যে କୋଉ କଥାରେ ଯେ ହାସନ୍ତି, ସେ আর কথার আগে মাথা কিছু
ବୁଝିପାରେନି, ସେଥିପାଇଁ ରାଗେ, କାଳେ ମତେ ଇନସଲ୍ଟ ହେଲା କି।
ଖରାପ ଜିନିଷଟା ମନେ ଅଛି, ଗୋଟେ ଭଲ ଜିନିଷ ବାହାରିବ।
ସବୁ ତ ଖରାପ କରୁଥିଲୁ।
ଭଲ ଜିନିଷ ତ ଏଇଟା ବହୁତ ଭଲ ଜିନିଷ ତ। ଆଉ ମୋ ବଡ ଝିଅ ଥିଲା ସୁନ୍ଦରୀଟେ, କିନ୍ତୁ ସୁନ୍ଦରୀ ଏବେ ଯାଇକି ନୁନ୍ଦରୀ ହେଇଗଲାଣି। ଆଉ ସୁନ୍ଦରୀ ହେଇଗଲାଣି।
ଏବେ ବି ସୁନ୍ଦର।
ୟା, ତୁ ଯଦି ସୁନ୍ଦର ତାହେଲେ ସୁନ୍ଦର ସବୁ।
কালকে দুপুরবেলা এক বোতল জল পড়েছিল, দেখাতে বলো জলের বোতলটা এখন কই?
ମୋ ପଛରେ ରହିବେ।
ଜମା ପାଣି।
ମୁଁ ପିଉଛି, ମୁଁ ଗୋଟେ ସକାଳୁ ଗୋଟେ ବୋଟଲ ପିଇ ସାରିଛି।
ଧୀରେ କହ, କ୍ୟାମେରା ତ ଯୋଉ ଆୱାଜଟା ବହୁତ ଜୋରସେ ଆସିବ କିନ୍ତୁ ଧରଛୁ।
ଆମର ଖାଇ ପିଇ ସାରି ଏମିତି ପୁରା ଚାଲିଲା ଏ ଗପସପ ଲଢ଼ା ଲଢ଼ି। ଟିଭି ମାନେ ବିଗ୍ ବସ୍ ଟିକେ ଜଷ୍ଟ ଦେଖିଥିଲୁ। ଆଉ ସମୟ ହେଲାଣି ଆସି 5:30, ତ ଯାଉଛି ଏବେ ଚା ଫା କରିବାର ଅଛି। ରାତିକି ରୁଟି ତରକାରୀ ପୁଣି କ'ଣ ହେବ, କାରଣ ଚିଙ୍ଗୁଡ଼ି ତରକାରୀ ସବୁ ସରିଯାଇଛି। ଆଉ ଥଣ୍ଡା ଦିନେ ଜାଣିଥିବେ କମଳ ଛାଡ଼ିବାକୁ ଟୋଟାଲି ଇଚ୍ଛା ହେଉନି। କ'ଣ କରିବି କ'ଣ କରିବି କହିଲେ ଚାଲ ଖାଲି ଖାଅ ପିଅ ଶୁଅ, ଏଇଥିରେ ଖାଲି ଦିନ ଯାଉଛି। ବାହାରକୁ ଯେତେ ବାବୁ ମୋତେ କହୁଛନ୍ତି ଚାଲ ଟିକେ ବୁଲି ଆସିବ, ଭଲ ଲାଗିବ, ମନଟା ଟିକେ ଭଲ ଲାଗିବ, ମୋର ଇଚ୍ଛା ହେଉନି ଜମା ବାହାରେ ମାନେ ଥଣ୍ଡାରେ ଥରଥରିକି ଯିବାକୁ। ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଇ।